ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ମୁଁ ବାଙ୍ଗାଲୋରରୁ ଓଡ଼ିଶା, ମତଲବ କେନ୍ଦ୍ରାପଡ଼ା ଯାକେ ପୁରା ବାଇକ୍ରେ ହିଁ ଆସିଲି। ତ ସେଇଟାର ପୁରା ଜର୍ଣ୍ଣିଟା ମୁଁ କେମିତି, କେତେ ରାତିରେ ବାହାରିଲି, କେଉଁ ଭଳିଆ ପ୍ଲାନିଂ କଲି, ଗାଡ଼ିର ଲାଇଟ୍ ଲଗେଇଲି, କେତେ ଖର୍ଚ୍ଚ ହେଲା, ତେଲ ଖର୍ଚ୍ଚ, ଖାଇବାରେ, ରହିବାରେ। ରହିବା ତ କେଉଁଠି ରହିନି ମୁଁ, ମାନେ ୱାନ୍ ୱେରେ ଆଇଛି ପୁରା ମୁଁ। ତ ଭିଡ଼ିଓ ଆଗକୁ ବହୁତ ଜଲ୍ଦି ଆଣୁଛି। ପୁରା ଭିଡ଼ିଓ କରିପାରିନଥିଲି, କାରଣ ଯେହେତୁ ଏକା ଆସୁଥିଲି ଆଣ୍ଡ ମୋବାଇଲରେ ମୋର ଯେଉଁ ହେଲମେଟ୍ ମାଉଣ୍ଟଟା ବି ନଥିଲା। ତ ମୁଁ ପୁରା ରୋଡ଼ ଉପରେ କିଛି ଭିଡ଼ିଓ କରିନି। ଯାହା ଭିଡ଼ିଓ କରିଛି ଓନ୍ଲି ମତଲବ ଛୋଟ ଛୋଟ ଭିଡ଼ିଓ ବନେଇଥିଲି, ଲାଇକ୍ ରୋଡ଼ର ଭିଡ଼ିଓ, ଜାଗା ଉପର ଭିଡ଼ିଓ। ସେଇଟା ମୁଁ ପକେଇ ପାରିଲିନି। ଗଲାବେଳେ ରିଟର୍ଣ୍ଣ କରିବି ଯେତେବେଳେ, ସେତେବେଳେ ମୋର ହେଲମେଟ୍ ମାଉଣ୍ଟଟା ଗୋଟେ ଘରେ ରହିଯାଇଥିଲା, ସେଇଟା ନେଇକି ଯାଉଛି। ତ ସେତେବେଳେ ଆପଣଙ୍କୁ ସେ ଭିଡ଼ିଓ ଗୁଡ଼ା ମୁଁ ଆପଣଙ୍କୁ ଦେବି, ପୁରା ଅପଡ଼େଟ୍ ଫୁଲ୍ ଭିଡ଼ିଓ ରହିବ। ଆଉ କିନ୍ତୁ ଏବେ ମୁଁ ଆପଣଙ୍କୁ ସେୟାର କରିଦେଉଛି ଯେ ଆପଣ ଆସିବାକୁ ଚାହୁଁଛନ୍ତି ତ କେମିତି ଆପଣ ଆସୁଛନ୍ତି, ଆସିବେ, କେଉଁ ରୁଟ୍ ଦେଇକି ମୁଁ ଆସିଲି, ପରଫେକ୍ଟ ରୁଟ୍ କେଉଁଟା, ସବୁ କିଛି ସେୟାର କରିବି ଆପଣଙ୍କ ସହିତ। ହେଲା କି ଆଗକୁ ଗୋଟେ ଗୋଟେ ଭିଡ଼ିଓ ଆଣି।